ପୁଣି କଂଗ୍ରେସକୁ ଝଟକା। ଦଳ ଛାଡ଼ିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆରପିଏନ୍ ସିଂ। ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା। ପ୍ରିୟଙ୍କା ଗାନ୍ଧିଙ୍କ ନେତୃତ୍ୱ ପ୍ରତି ଉଠିଲା ଅଙ୍ଗୁଳି ନିର୍ଦ୍ଦେଶ। ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳକୁ ପୁଣି ଏକ ଝଟକା ଲାଗିଛି। ୟୁପିଏ ସରକାରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆରପିଏନ୍ ସିଂ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ସେ କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ନିଜ ଟ୍ୱିଟର ହ୍ୟାଣ୍ଡେଲ ବାୟୋରେ ମଧ୍ୟ ସେ ନେସନ ଫାଷ୍ଟ ବା ରାଷ୍ଟ୍ର ସର୍ବୋପରି ବୋଲି ଲେଖିଛନ୍ତି। ସାରା ଦେଶ ଗଣତନ୍ତ୍ର ଦିବସ ପାଇଁ ଉତ୍ସବ ମନାଉଥିବା ବେଳେ ସେ ନିଜ ରାଜନୈତିକ ଜୀବନରେ ଏକ ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଥିବା ଟ୍ୱିଟ୍ କରିଛନ୍ତି। ଉତ୍ତରପ୍ରଦେଶରେ ନିଜେ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନ କମାଣ୍ଡ ସମ୍ଭାଳିଛନ୍ତି। ସରକାରକୁ ନ ଆସିଲେ ମଧ୍ୟ ଉତ୍ତରପ୍ରଦେଶରେ କଂଗ୍ରେସ ଆଖିଦୃଶିଆ ପ୍ରଦର୍ଶନ କରିବ ବୋଲି ଦଳର ନେତାମାନେ କୁହାକୁହି ହେଉଛନ୍ତି।
मुझे अभी आधिकारिक तौर पे नहीं पता है वो कहां ज्वाइन कर रहे हैं। मेरा अपना मानना है कि ये जो लड़ाई है, जिस लड़ाई को कांग्रेस पार्टी लड़ रही है और प्रियंका जी ने इसका पहले भी जिक्र किया है, ये लड़ाई बड़ी मुश्किल है और ये लड़ाई साहस के साथ ही लड़ी जा सकती है, वीरता के साथ ही लड़ी जा सकती है, बहादुरी से ही लड़ी जा सकती है, क्योंकि ये लड़ाई आप एक दंभकारी सरकार, उनके अहंकार, उनकी एजेंसीज, पूंजीवाद, हर तरह के लांछन के खिलाफ लड़ रहे हैं और इसको लड़ने के लिए बूता चाहिए। ये सच की लड़ाई है, ये सिद्धांतों की लड़ाई है। इसको लड़ने के लिए बूता चाहिए, इसको लड़ने के लिए वीरता चाहिए, साहस चाहिए। और जैसा कि प्रियंका जी कहती हैं, कायर इस लड़ाई को लड़ नहीं सकते। जो जहां जा रहा है, हम उनको बिल्कुल अपनी ओर से शुभकामनाएं देते हैं उनके उज्जवल भविष्य की, और हम आशा करते हैं कि शायद उनको समय रहते ये पता चलेगा कि लड़ाई लड़ना, शिद्दत से लड़ाई लड़ना वीरों की निशानी है।
ଯେଭଳି ଭାବରେ କଂଗ୍ରେସ ନେତା ଦଳ ଛାଡୁଛନ୍ତି, ସେଥିରୁ କଂଗ୍ରେସର ଗତି କୁଆଡ଼େ ବୋଲି ରାଜନୈତିକ ମହଲରେ ପ୍ରଶ୍ନ ଉଠିଛି। ଗତବର୍ଷ ରାହୁଲ ଗାନ୍ଧୀଙ୍କ ଘନିଷ୍ଠ ସହଯୋଗୀ କୁହାଯାଉଥିବା ଜତିନ ପ୍ରସାଦ ଦଳ ଛାଡ଼ିଥିଲେ। ପଶ୍ଚିମ ଉତ୍ତରପ୍ରଦେଶରେ ସେ କଂଗ୍ରେସର ବ୍ରାହ୍ମଣ ଚେହେରା ଥିଲେ। ପରେ ବିଜେପିରେ ସାମିଲ ହୋଇ ସେ ଯୋଗୀ ସରକାରରେ ମନ୍ତ୍ରୀପଦ ସମ୍ଭାଳୁଛନ୍ତି। ଆରପିଏନ୍ 1996ରୁ 2009 ମସିହା ପର୍ଯ୍ୟନ୍ତ କଂଗ୍ରେସ ବିଧାୟକ ଥିଲେ। ସେ ଲଗାତାର ପଦ୍ରୌନା ବିଧାନସଭା ଆସନରୁ ଜିତି ଆସୁଥିଲେ। ପରେ ଲୋକସଭା ସାଂସଦ ହେବା ପରେ ତାଙ୍କୁ ମନମୋହନ ସିଂ ସରକାରରେ ମନ୍ତ୍ରୀ କରାଯାଇଥିଲା। Bureau report, Odisha reporter.